ଅପେକ୍ଷା କରି ବସିଛନ୍ତି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁଣି ଥରେ ବାରିପଦା ଗସ୍ତରେ ଆସୁଛନ୍ତି। 2019 ମସିହାରେ ଆସିଥିଲେ, ଏବେ ଯେଉଁ 2024ରେ ଆସୁଛନ୍ତି, ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଭରି ରହିଛି। ଏଇଥିପାଇଁ ସେତେବେଳର ପ୍ରଧାନମନ୍ତ୍ରୀ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ମୟୂରଭଞ୍ଜ ପାଇଁ ତାଙ୍କର ଅବଦାନ ନିଶ୍ଚିତ ଭାବରେ ଅତୁଳନୀୟ। ଆଜି ଏଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦରୁ ହୁଅନ୍ତୁ, ସହଯୋଗରୁ ହୁଅନ୍ତୁ, ଆଜି ମୟୂରଭଞ୍ଜ ମାଟିର
ଏବଂ ମୟୂରଭଞ୍ଜର ବିକାଶ, ଏ ଓଡ଼ିଶାର ବିକାଶ ଦ୍ୱିଗୁଣିତ ହେବ। କାହିଁକି ନା ଏ 25 ବର୍ଷ ଧରି ଯେଉଁ କଳା ରାଜ ରହିଛି ଏ ଓଡ଼ିଶା ମାଟିରେ, ଆଜି ଯେଉଁ ପ୍ରକାର ଭାବରେ ଜଣେ ସରକାରୀ ଅଧିକାରୀ ଏ ଓଡ଼ିଶା ମାଟିକୁ ସ୍ୱେଚ୍ଛାଚାରିତ ଭାବରେ ଲୁଣ୍ଠନ କରି ଚାଲିଛନ୍ତି, ତାହା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ମୟୂରଭଞ୍ଜବାସୀ ଜାଣିଛନ୍ତି। ଏବଂ ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଏ 25 ବର୍ଷ ପରେ ଏଠି ତାଙ୍କୁ ବିଦାୟ ଦିଆଯାଉଛି। ସେଥିପ୍ରତି ମୟୂରଭଞ୍ଜର ଜନସାଧାରଣ ତାର ଚେଞ୍ଜ ଏଜେଣ୍ଟ ସାଜିଛନ୍ତି।
ଯାହା ହଉ ସାର୍, ଆପଣଙ୍କର ଆଉ ଥରେ ପରିଚୟ ଦିଅନ୍ତୁ, ଲୋକ ଜାଣିବେ।
କାନ୍ଦା ସରେନ, ପୂର୍ବତନ ବିଧାୟକ, ବିଜେପିର ଜିଲ୍ଲା ସଭାପତି, ମୟୂରଭଞ୍ଜ ବାରିପଦା।
ଯାହା ହଉ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କର ସମୟ ନଷ୍ଟ କରିଥିବାରୁ ଆମେ କ୍ଷମା ପ୍ରାର୍ଥନା କରୁ।